ଆଜି ଆପଣମାନଙ୍କୁ ଚୁଡ଼ା ଉପମାର ଏକ ରେସିପି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚୁଡ଼ା ଉପମାର ଏକ ରେସିପି ନେଇକି ଆସିଛି, ସେୟାର କରିବି। ଆପଣମାନେ ବିଭିନ୍ନ ପ୍ରକାରର ଉପମା ବନେଇ ଖାଇଥିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଥରେ ଚୁଡ଼ା ଉପମା ବନେଇକି ଖାଆନ୍ତୁ ଆଉ ଅନୁଭୂତି କିପରି ରହିବ ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାଇବାକୁ ଅନୁରୋଧ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚୁଡ଼ା ଉପମାର ଏହି ରେସିପିଟି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଚୁଡ଼ା ଉପମା ରେସିପିଟି। ତ ଚାଲନ୍ତୁ, ଚୁଡ଼ା ଉପମା ପାଇଁ ମୁଁ ଅଳ୍ପ କିଛି ଚୁଡ଼ା ନେଇଛି, ଶୁଖିଲା ଚୁଡ଼ା ନେଇଛି। ଏହାପରେ ମୁଁ କିଛି ଆଳୁ ସରୁ ସରୁ କି ଛୋଟ ଛୋଟ ପିସ୍ କରିକି ନେଇଛି। ଏହା ସହିତ ଗାଜର ଅଳ୍ପ କିଛି, ପିଆଜ ମଧ୍ୟ ଅଳ୍ପ କିଛି। ଏହା ସହିତ ମୁଁ ନେଇଛି କିଛି ବିନ୍ସ, ମଟର ଅଳ୍ପ କିଛି, ଟମାଟୋ ମଧ୍ୟ ମୁଁ ଦୁଇଟା ଛୋଟ ଛୋଟ ପିସ୍ କରିକି ନେଇଛି, ଜିରା ଅଳ୍ପ କିଛି, କଞ୍ଚା ଲଙ୍କା ମୁଁ ତିନୋଟି ନେଇଛି। ଆପଣମାନେ ଯେତିକି ପରିମାଣରେ ରାଗ ଖାଇବେ, ସେଇ ପରିମାଣରେ ହିଁ ନେବେ। ପରେ ଚୁଡ଼ାଟିକୁ ଆମେ ଭଲ ଭାବରେ ଧୋଇ ନେବା। ବେଶୀ ଭିଜେଇକି ରଖିବାନି, ଅଳ୍ପ ସମୟ ଧୋଇ ଦେଇକି ହିଁ ଆମେ ଏହାକୁ ଚିପୁଡ଼ିକି ଏହାକୁ ଆମେ ଆଉ ଗୋଟେ ବାଉଲକୁ ଆମେ ଏହାକୁ ବାହାର କରିନେବା। ପରେ ଆମେ ଗୋଟେ କରେଇ ନେବା। କରେଇଟିକୁ ଟିକେ ଗରମ ହେଇସାରିବା ପରେ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ମଧ୍ୟ ନେଇ କରିପାରିବେ। ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଦେଇସାରିବା ପରେ ଏଥିରେ ଆମେ କିଛି ଜିରା ନେବା। ଏଥିରେ ସୋରିଷ ଦେବା ନାହିଁ, ଏଥିରେ ଜିରା ଦେଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସେ। ଏହାପରେ ଏଥିରେ କିଛି କଞ୍ଚା ଲଙ୍କା ଆମେ ନେବା। କଞ୍ଚା ଲଙ୍କାଟିକୁ ଏଇଭଳି ପିସ୍ ହିଁ ଆମେ କାଟିଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଅଳ୍ପ କିଛି ପିଆଜ ମଧ୍ୟ ନେବା। ପିଆଜଟିକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ପିଆଜଟି ବ୍ରାଉନ୍ କଲର୍ ହେଲା ଭଳି ଆମେ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଏଥର ଭାଜି ହେଇ ଆସିଲାଣି। ଏଥିରେ ଯାହା ପରିବା ସବୁ ମୁଁ କାଟିକି ନେଇଥିଲି, ଏଥିରେ ସବୁ ମୁଁ ଆଡ଼୍ କରିବି। ସବୁ ଏକା ସାଙ୍ଗରେ ହିଁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏଥିରେ ଗ୍ରୀନ୍ ମଟର, କିନ୍ତୁ ଏଥିରେ ଗ୍ରୀନ୍ ମଟର ଦେବା ନାହିଁ, ପରିବା ହିଁ ଦେବା। ପରିବା ଟିକେ ସିଝି ସାରିବା ପରେ ହିଁ ଆମେ ଏଥିରେ ମଟର ଆଡ଼୍ କରିବା। ପରିବା ଦେଇସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ମଧ୍ୟ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ପକାଇ ହଳଦୀ ପାଉଡ଼ର, ଲଙ୍କା, ଲୁଣ ପାଉଡ଼ର ସବୁ ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସାରିବା ପରେ ଏଥର ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହାପରେ ଚୁଡ଼ା ମୁଁ ସଫା କରିକି ଯେଉଁ ରଖିଥିଲି, ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଚୁଡ଼ାକୁ ଦେଖିକି ହିଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଥିରେ କିଛି ସୋରିଷ ତେଲ ମଧ୍ୟ ଆମେ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି 3 ମିନିଟ୍ ହେଇସାରିଲାଣି। ଆମେ ଏଥର ଏହାର କଭରକୁ ବାହାର କରିନେବା। କଭରକୁ ବାହାର କରିନେଇ ସାରିବା ପରେ ଏଥିରେ ଆମେ ଗ୍ରୀନ୍ ମଟର ସବୁ ଆଡ଼୍ କରିବା। ପରିବାଟି ବେଶୀ ସିଝିବନି, ହାଫ୍ ଫ୍ରାଏ ହିଁ ସିଝିବା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିନେବା। ଗୋଟେ ମିନିଟ୍ ହେଇସାରିଲାଣି, ଏଥର କଭରକୁ ବାହାର କରିନେବା। ଦେଖନ୍ତୁ, ପରିବାଟି ଏଥର ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ପରିବା ସିଝି ସାରିବା ପରେ ଏଥିରେ ଆମେ ରଖିଥିବା ଚୁଡ଼ା ସବୁ ଏଥିରେ କ'ଣ କରିବା ନା ଆଡ଼୍ କରିବା। ଚୁଡ଼ା ଆଡ଼୍ କରିସାରିବା ପରେ ଏହା ଆମେ ମସଲା ସହିତ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଏହାକୁ ଆଉ ଢାଙ୍କିବାନି, ଆମେ ଏମିତି ଖୋଲା ରଖିକି ହିଁ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ରାଏ କରିବା। ଭଲ ଭାବରେ ମିକ୍ସ ହେଇସାରିବା ପରେ ଏଥିରେ କିଛି ଚାଟ୍ ମସଲା ନେବା। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ନେଇପାରିବେ। ମୁଁ ଏଥିରେ ଚାଟ୍ ମସଲା ନେଉଛି। ଚାଟ୍ ମସଲା ନେଇସାରିବା ପରେ ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଘିଅ ଦେବା ଦ୍ୱାରା ମଧ୍ୟ ଏହା ବହୁତ ଭଲ ସ୍ମେଲ୍ ଆସେ, ଭଲ ଟେଷ୍ଟ ଆସେ। ଆପଣମାନେ ଚାହିଁଲେ ଘିଅକୁ ମଧ୍ୟ ଖାଉନାହାନ୍ତି ଯଦି ସ୍କିପ୍ ମଧ୍ୟ କରିପାରନ୍ତି। ସୋରିଷ ତେଲ ମଧ୍ୟ ଏହାପରେ ଦେଇପାରନ୍ତି। ଶେଷରେ ଦେବା ଦ୍ୱାରା ଏହାର ସ୍ମେଲ୍ଟି ବହୁତ ଭଲ ଆସେ। ଦେଇସାରିବା ପରେ ଏହାକୁ ମଧ୍ୟ ମୋତେ ଟିକେ ଘାଣ୍ଟିବାକୁ ପଡ଼ିବ। ଫାଇନାଲି ଚୁଡ଼ା ଉପମାଟି କମ୍ପ୍ଲିଟ୍ ହେଇସାରିଛି। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ କରନ୍ତୁ ଆଉ ଅନୁଭୂତି କିପରି ରହିଲା ମୋତେ ନିଶ୍ଚିତ ଭାବରେ ଜଣାଇବାକୁ ଅନୁରୋଧ ରହିବ। ତ ଚାଲନ୍ତୁ, ରେସିପି ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।